କୁହନି, ସେ ସବୁ ଜିନିଷ ଆଉ ଭାଷାରେ କହିହେବନି। ସେଇଟା ଗୋଟେ ସ୍ମୃତି ଯେଉଁଟା ବହୁତ ଦିନ ଯାଏଁ ମୁଁ ବାନ୍ଧିକି ରଖିଥିଲି, କିନ୍ତୁ ଆଜି ହଲ୍ରେ ଦେଖିଲା ବେଳେ ସେଇଟା ମନେ ପଡ଼ିଗଲା। କହିବାକୁ କିଛି ନାହିଁ, ଯାହା ବି ହେଇଥିଲା ଏକ୍ସପେକ୍ଟେସନ୍ ନଥିଲା ଏ ମୁଭିରୁ ଏତେ ସବୁ ମିଳିବ ବୋଲି, କିନ୍ତୁ ସିନେମାଟୋଗ୍ରାଫି ଆଉ ଆକ୍ଟିଂ ଆଉ ଇଣ୍ଟରଭାଲ୍ ବ୍ଲକ୍ ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଆପଣ ଯିଏ ବି ଚାହୁଁଛନ୍ତି ଦେଖିବାକୁ ଆସନ୍ତୁ, ଆଉ କାହାଠୁ କିଛି ରିଭ୍ୟୁ ନିଅନ୍ତୁନି, ଜଲ୍ଦି ଦେଖିବାକୁ ଆସନ୍ତୁ। ନିୟରେଷ୍ଟ ଥିଏଟରରେ ପଡ଼ିଛି ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଆଣ୍ଡ ସବୁ କିଛି ବି ଏ ଫିଲ୍ମର A to Z ସବୁ କିଛି ଭଲ ହେଇଛି। କ'ଣ କହିଲେ? ହଁ, ନିହାତି ଭାବରେ ଦଶମର ସ୍ମୃତି। ମୁଁ କହିଲି ବା, ମୋର ଏଇଠି ନିଜର କାହାଣୀ ମୁଁ ଏଇଠି ଦେଖୁଛି। କହିବାକୁ ଗଲେ ନିଜର କାହାଣୀ ମୁଁ ଯାହା ଯାହା କରିଥିଲି। ତ ଆପଣ ନିଜେ ଆସନ୍ତୁ, ନିଜେ ବି ନିଜେ ଏକ୍ସପିରିଏନ୍ସ କରିବେ, ବହୁତ ବଢ଼ିଆ ଲାଗିଛି।
ହଁ, ଡେଫିନେଟଲି ବହୁତ ହି ବଢ଼ିଆ ଅଛି। ନଷ୍ଟାଲଜିକ୍ ପୁରା ଲାଗୁଛି ସ୍କୁଲ ମେମୋରିଜ୍ ଦେଖିକି। Thank you.
ବହୁତ ମସ୍ତ, ମତଲବ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ଫାର୍ଷ୍ଟ ହାଫ୍ ସରିଲା, ଟିକେ ଦୁଃଖ ଲାଗିଲା ଟିକେ ଆଉ।
ଭଲ ଲାଗୁଛି?
ବହୁତ ଭଲ, ବହୁତ ଭଲ, ମସ୍ତ, ଦେଖିବା କଥା ସମସ୍ତେ, ବହୁତ ଭଲ।
ନମସ୍କାର, ମୁଁ ପ୍ରତୀକ। ଏଯାଏ ତ ବହୁତ ସାରା ଭଲ ପାଇବା ମିଳୁଛି ଫିଲ୍ମକୁ, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଆପଣଙ୍କ ପାଖ ଥିଏଟରକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ମାଆଙ୍କୁ ଯେଉଁ କହୁଥିଲେ ନେଇକି ଆସିବା ପାଇଁ, ମାଆଙ୍କୁ ଆସିଥିଲେ ନେଇକି?
ସୋ ମାନେ ମୁଁ ଏବେ ଭୁବନେଶ୍ୱରରେ ଅଛି, ତ ମା ରାଉରକେଲାରେ ରୁହନ୍ତି, ତ ସେଥିପାଇଁକା ସେ ସେଠି ଦେଖୁଛି ଫିଲ୍ମ, ତ ମୁଁ ଏଠି।
ଆଚ୍ଛା, ଗୋଟେ ଜିନିଷ, ଦଶମର ମେମୋରି କେମିତି କ'ଣ ଥିଲା?
ଆଉ ମୋ ରିଅଲ୍ ଲାଇଫ୍ କି ରିଲ୍ ଲାଇଫ୍? ମୁଁ ତ ଏବେ ରିଅଲ୍ ଲାଇଫ୍କୁ ଯିବିନି, କାହିଁକିନା ମୁଁ ଏବେ ରିଲ୍ରେ ଅଛି, ମତଲବ ଫିଲ୍ମରେ ଅଛି। ତ ଫିଲ୍ମରେ ବହୁତ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ। ଆପଣମାନେ ହଲ୍ ଆସନ୍ତୁ, ଦେଖନ୍ତୁ ଆଉ କେମିତି ଲାଗୁଛି। ଆପଣ ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ଖରାପ କୁହନ୍ତୁ, ଜେନୁଇନ୍ ରିପ୍ଲାଏ ଦେଇକି ଯାଆନ୍ତୁ। ବହୁତ ହି ନର୍ଭସ୍ ଥିଲି ମୁଁ, ତ ବହୁତ ହି ନର୍ଭସ୍ ଥିଲି ଫିଲ୍ମକୁ ନେଇକି। ତ ଏବେ ବି ଅଛି, କେମିତି କ'ଣ ରେସ୍ପନ୍ସ ଯିବ ଜଣା ନାହିଁ। ଏବେ ଯାଏ ବି ଯେତିକି ରେସ୍ପନ୍ସ ଅଛି ବହୁତ ଭଲ ଅଛି। ଆଉ ଦଶମ ହେଉଛି ଗୋଟେ ଇୟର୍ର ଜର୍ଣ୍ଣି, 10th କ୍ଲାସ୍ର ଜର୍ଣ୍ଣି, ତ ସମସ୍ତେ ରିଲେଟ୍ କରିପାରିବେ ତାଙ୍କ 10th କ୍ଲାସ୍ର ଜର୍ଣ୍ଣିଟାକୁ।
ଆଚ୍ଛା, ଇଣ୍ଟରଭାଲରେ କିଛି ଲୋକ କାନ୍ଦିକି ଆସିଲେ, ତାର କ'ଣ ମାନେ?
ସେଇଟା ବହୁତ ହି ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ତ ଆପଣମାନେ ହଲ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ଅଛି ସରପ୍ରାଇଜ୍।
ସିନେମା ବିଷୟରେ ଏତିକି କହିବି, ଯିଏ ବି ଆସିବ ହଲ୍କୁ ସିନେମା ଦେଖିବାକୁ, ଆଖିରୁ ଲୁହ ଝରିବାଟା ଥୟ। ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଆମେ ଅନେକ ସିନେମା ଦେଖୁଛେ। ଆର ନିର୍ଦ୍ଦେଶକ ରାଜା ଡି, ଆର ସଂଳାପ ରାଇଟର ଏବଂ ଷ୍ଟୋରି ରାଇଟର କୁମାର ଆଉ ଦୀପକ ପ୍ରଡ୍ୟୁସର, ଏ ତିନି ଜଣଙ୍କ ସହିତ ମୁଁ ଯେତେବେଳେ ପ୍ରଥମ କଥା ହେଇଥିଲି ସିନେମା ବିଷୟରେ, ମୋତେ ସେମାନେ ଯାହା, କୁମାର ମୋ ସହିତ ସବୁବେଳେ ଡିସ୍କସନ୍ କରେ, ଯାହା କହିଥିଲା ମୁଁ ଏତେ ଅନୁଭବ କରିପାରିନଥିଲି। ସିନେମାଟା ଦେଖିଲା ପରେ ନିହାତି ଆପଣ କାନ୍ଦିବେ। ଏକ ନିଚ୍ଛକ ଓଡ଼ିଆ କଣ୍ଟେଣ୍ଟ ବେସ୍ର ସିନେମା। ଏଇଭଳି ସିନେମା ଓଡ଼ିଶାରେ କାହିଁ ମୋ ନଜରରେ କେବେ ଆସିନି। ସତ ଘଟଣା। ଏବଂ ଆପଣ ଦେଖନ୍ତୁ, ସିନେମା ଫାଣ୍ଟାସି ଅଛି, ଡ୍ୟାନ୍ସ ଅଛି, ମାଡ଼ ଅଛି, ଫାଇଟ୍ ଅଛି, ଏଥିରେ କିଛି ନାହିଁ। ଏଥିରେ ପ୍ରତ୍ୟେକ ଦଶମକୁ ହଜେଇ ଯାଇଥିବା ସ୍ମୃତି, ଦଶମ ବେଳେ ହଜେଇ ଯାଇଥିବା ଅତୀତ, ସବୁକିଛି ଆପଣ ପୁଣି ଥରେ ତାଜା ହେଇଯିବ। ଗୋଟେ ଭଲ ସିନେମା ଓଡ଼ିଶାରେ ଯଦି କୁହାଯାଏ, ମୁଁ ଏଥି ପର୍ଯ୍ୟନ୍ତ ଦେଖିଛି, ଏହାକୁ 100ରୁ 100 ନମ୍ବର ମୁଁ ଦେବି। ମୋତେ ଏଥିରେ ଦୀପକ ବାବୁ, ରାଜା ଡି, କୁମାର ସୁଯୋଗ ଦେଇଛନ୍ତି ଗୋଟେ ଗୀତ ଲେଖିବା ପାଇଁ। ମୁଁ ଲେଖିଛି ଆର ଗୀତ। ମୋ ହିସାବରେ ମୁଁ ଯେତିକି ନା ଲାଇନ୍ ହେଲା ସ୍କୁଲ ଯିବା, ଗୋଟେ ଷ୍ଟାର୍ଟିଂ ଗୀତ ଅଛି ଯେ କେମିତି ପିଲା ସ୍କୁଲ ଯାଆନ୍ତି, ସ୍କୁଲ ଯିବା ବେଳେ କ'ଣ କ'ଣ ହୋଇଥାଏ, ଏସବୁ ବିଷୟରେ ହେଇଛି। କିନ୍ତୁ ଘଟଣାଟି ହେଉଛି, ଆପଣମାନଙ୍କୁ ଅନୁରୋଧ କରିବି ମୁଁ ଏଥିରେ, ଏଇ ସିନେମାଟିକି ଦେଖନ୍ତୁ। ନ ଦେଖିଲେ ଆପଣ କିଛି ବି କହିପାରିବେନି।
ଆପଣ ତ ବହୁତ ଗୀତ ହିଟ୍ ଦେଇଛନ୍ତି, ଏଇ ଫିଲ୍ମର ଗୀତଟି କେମିତି କ'ଣ ଲୋକ?
ହିଟ୍ ଆଉ ସିନେମା ଗୀତ ଭିତରେ ବହୁତ ଫରକ ଥାଏ। ଆମେ କମର୍ସିଆଲ କାମରେ ହିଟ୍ ଥାଏ ବା ହିଟ୍ ଫ୍ଲପ୍ର କଥା ଥାଏ। ଏଇଥିରେ ଯାହା ଦରକାର ଷ୍ଟୋରିକୁ, ସେଇଟା ହିଁ ସେମିତି ଲେଖିବାକୁ ପଡ଼େ। ଏଇଭଳି ଚଳଚ୍ଚିତ୍ର ବିଷୟରେ ମୁଁ ଆଉ ଅଧିକ କିଛି କହିବିନି। ଆପଣମାନେ ହଲ୍ ଆସନ୍ତୁ, ଦେଖନ୍ତୁ, ସିନେମାଟିକୁ ଅନୁଭବ କରନ୍ତୁ। ନିହାତି ଆପଣଙ୍କ ହୃଦୟକୁ, ପ୍ରାଣକୁ, ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ।
ମାନେ ପ୍ରତିଟି ପିଲା, ଖାସ କରି 90s ପିଲାମାନେ ରିଲେଟ୍ କରିବେ ଆକ୍ଚୁଆଲି ମୁଭିକୁ। ଏତେ ବଢ଼ିଆ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଏଇଟା, ମାନେ ହଁ, ମାନେ ଯେଉଁ ଚିତା ଚରିତ୍ର ଷ୍ଟୋରି ନୁହେଁ, କଣ୍ଟିନ୍ୟୁ ବାଲା ଷ୍ଟୋରି ନୁହେଁ, ପୁରା ଅଲଗା ଷ୍ଟୋରି।
ରିଅଲ୍ ଷ୍ଟୋରି।
ଆଉ ବହୁତ ବଡ଼ ରିସ୍କର କାମ, ବହୁତ ଟେକ୍ନିକ୍ର କାମ, ବହୁତ ବଢ଼ିଆ ହେଇଛି କାମ। ଆପଣମାନେ ନିହାତି ଥରଟା ଆସିକି ମୁଭିକୁ ଦେଖନ୍ତୁ, କମ୍ପଲସରି ଆପଣଙ୍କର ପଇସା ବସୁଲ ହେବ। ମୁଭିରେ ତିନି ତିନି ଚାରି ଚାରିଟା ସରପ୍ରାଇଜିଂ ସିନ୍ ବି ଅଛି।
ବହୁତ ଇମୋସନାଲ ବି।
ଆଜ୍ଞା, ସେମିତି ନାହିଁ। ମୁଭିଟା ତାରି ପାଇଁ ହେଇଥିଲା, ମାନେ ସ୍କ୍ରିପ୍ଟ ରାଇଟର ଯିଏ ଲେଖିଥିବେ, କାଷ୍ଟିଂ ଯିଏ କରିଥିବେ, ତାକୁ ଦେଖିଥିବେ ପ୍ରତୀକକୁ, ତାରି ପାଇଁ ହେଇଥିବ ସେ ରୋଲଟା। ଆମକୁ ଲକରେ ବି ଆସୁଛି ଗୋଟେ ମୁଭି ଏମିତି ଅଛି। ହଁ, ତ ଏମିତି ଅଛି ସିଷ୍ଟମ୍। ଆମର ବି ଅଛି, ଆଗକୁ ଆସୁଛି କିଛି, ଏଇଟା ଆସିଲା ପରେ ଜଣାପଡ଼ିବ। ବାକି ପ୍ରତୀକ ପାଇଁ ଏଇଟା ଆଉ ମୁଭିଟା ବହୁତ ବଢ଼ିଆ ଲାଗୁଛି। ଆପଣ ଯାଆନ୍ତୁ, ମୁଭି ଥରଟା ଦେଖନ୍ତୁ।